ବିଳମ୍ବିତ ରାତିରେ ଗାଁରେ ପଶିଲା ତିନିଟିକିଆ ହାତୀ, ପଲ ଭାଙ୍ଗିଲା, ବହୁ ଘରେ ପଶି ଖାଇଲା ଧାନ ଚାଉଳ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତର ହୀରାପୁର ଗ୍ରାମରେ। ନାଗାଖଣି ଆଦିବାସୀ ସାହିରେ ଗତକାଲି ବିଳମ୍ବିତ ରାତିରେ ଲୋକମାନେ ଶୋଇଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ତିନିଟିକିଆ ହାତୀ ଗାଁ ମଧ୍ୟକୁ ପଶି ଆସିଥିଲା। ଆଦିବାସୀ ସାହିର ଦୁଇଟି ଘରର କାନ୍ଥ ଭାଙ୍ଗି ଘରେ ଥିବା ଧାନ ଚାଉଳ ଖାଇଥିଲା। ଗାଁ ଲୋକମାନେ ହାତୀର ଶବ୍ଦ ଶୁଣି ଉଠି ପଡ଼ି ଘଉଡ଼ାଇବାରୁ ହାତୀ ପଲ ପାଖ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ।
ଭାଇ, ଟିକେ ନାଁଟା କହୁନ।
ମୋ ନାଁ ହେଲା ଥର୍ପ ମାଝୀ।
ହଉ, ଦେଖ, କାଲି ରାତିରେ କ'ଣ ହେଇଛି ଘଟଣା?
କାଲି ରାତିରେ ତ ଆମେ ତ ଶୋଇଥିଲେ ଆଉ ଅଚାନକ ଆସିକି ଏଠି କାନ୍ଥ ଗଡ଼ିଲା। ଆମେ କହିଲେ କି ହୁଡ଼ ହାଡ଼ କରିକି ଶବ୍ଦ ହେଲା। ଶବ୍ଦ ହେଲାକୁ ଆମେ ଉଠିକି ଚାହିଁଲା ବେଳକୁ ହାଇ ଏଇଟା ହାତୀ ପଶିଲା। କିସ କରିବା ଆଉ? ଆଉ ଉପାୟ ନାହିଁ, ଛୁଆ ପିଲା ନେଇ
କେତେଟା ହାତୀ ଆସିଥିଲେ? କେତେଟା ହାତୀ ଆସିଥିଲେ?
ଗୋଟେ ଆସିଥିଲେ।
ଆଉ କ'ଣ ନଷ୍ଟ କରିଛି?
ଆଉ କ'ଣ, ଏଇଠି ଆମ ଏଇଠି ରୋଷେଇ ଘର ଥିଲେ, ଭାତ ଡେକ୍ଚି ଫିକ୍ଚି କଢ଼ା ଫଡ଼ା ତାଟିଆ ବାଟି ସବୁ ଏଇଠି ଆମେ ତ ରଖିଥିଲେ ସବୁ, ସେଇଗୁଡ଼ା ସବୁ ଚେପ୍ଟା ହେଇଗଲା। ଆଉ ସବୁ ଭାତ ଫାତ ସବୁ ପକେଇଲେ, ବାଧ୍ୟ ହେଇକି ଆଉ ସବୁ ଡେକ୍ଚି ତାଟିଆ ଥାଳି ଗିନା ସବୁ ଏକଦମ ଚେପ୍ଟା କରିଦେଲେ ନେଇକି ଆମେ ତ ପଳେଇଲେ, ଆଉ କ'ଣ କରିବୁ?
ଭାଇ, ଟିକେ ନାଁଟା କହୁନା।
ଭୀମା ମାଝୀ।
କାଲି ରାତିରେ କିସ ହେଇଛି?
କାଲି ରାତି 12:30ରୁ 12:45 ଭିତରେ ଆସିଛି। ତାପରେ ସେ ହାତୀ ତ ଆସିଥିଲା। ତାପରେ ଆମେ ଭାବୁଛେ ଘର ଶୋଇଛେ।
କେତେଟା ହାତୀ ଆସିଥିଲା?
ଗୋଟେ ହାତୀ। ତାପରେ ଆସିଲା ପରେ ଆମେ ତ ଘରେ ଯିଏ ଯାହା ଅଛନ୍ତି, ଯିଏ ଯାହା ଘରେ ଶୋଇଛନ୍ତି।
ହଉ।
ହୁରି ପାଟି କଲା ବେଳକୁ ସମସ୍ତେ ତ ନିଦରେ ଶୋଇଛନ୍ତି, ଆଉ ଉଠିଲା ବେଳକୁ ସମୟ ବି ଲାଗୁଛି। ତାପରେ ତ କିଛି ସମୟ ପରେ ଦେଖିଲା ବେଳକୁ ସେମାନଙ୍କୁ ଡାକ ପକେଇଲେ ଯେତେବେଳେ ହାତୀ ହାତୀ କହିକି, ସେତେବେଳକୁ ନାହିଁ, ଘର ଦ୍ୱାର ଭାଙ୍ଗି ସାରିଲେ। ସେତେବେଳକୁ ଜୀବନ ବିକଳର କିଏ କୁଆଡ଼େ ପଳେଇଲେ ଆଉ।
ହଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।